ଆଜି ହେଉଛି ଜୁନ୍ 3 ତାରିଖ, ବିଶ୍ୱ ସାଇକେଲ ଦିବସ। ତ କିଛି ଦିନ ପୂର୍ବେ ନଭେମ୍ବର 28 ତାରିଖ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସାଇକେଲ ଯୋଜନା ଅଭିଯାନରେ ସାଇକେଲ ଯୋଜନା, ମୋ ସାଇକେଲ ଯୋଜନା କଲେ। ପାଖାପାଖି 6 କୋଟି ଟଙ୍କା ବ୍ୟୟରେ 25,000 ଟଙ୍କା ଲେଖା ଗୋଟେ ସାଇକେଲ ମୂଲ୍ୟରେ ପାଖାପାଖି 2000 ସାଇକେଲ କିଣାଗଲା ଏବଂ ମୋ ସାଇକେଲ ଅଭିଯାନ କରାଗଲା। ଅଭିଯାନ ଏହା ଥିଲା ଯେ କି ସୁସ୍ଥ ରହିବା ଏବଂ ଯେ କି ସ୍ମାର୍ଟ ସିଟିରେ ଯେ କି ପ୍ରଦୂଷଣ ମୁକ୍ତ କରିବା ପାଇଁ ଏ ଯୋଜନା ଥିଲା। ଏ ଯୋଜନା କେତେ ଦୂର ପଦଫଳିତ ହେଇଛି। ତ ଆଜି ଆମେ ପହଞ୍ଚିଛୁ ଗୋଟେ ମୋ ସାଇକେଲ ଯୋଜନା ଯେଉଁଠି ଅଛି ଷ୍ଟାଣ୍ଡ, ସେ ଷ୍ଟାଣ୍ଡ ନିକଟରେ। ଇଏ ହେଉଛି ପୁରା ପ୍ରକୃତ ଚିତ୍ର, ଯେ ଏ ଚିତ୍ର ହେଉଛି ଯେ କି ସାଇକେଲର ସ୍ଥିତି ଅଛି ବର୍ତ୍ତମାନ। ଏ ସାଇକେଲ ବର୍ତ୍ତମାନ କେଉଁଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଆମେ ବିଗତ ଦିନ ମାଧ୍ୟମରେ ମଧ୍ୟ ଦେଖିଛେ ଯେ ସାଇକେଲ ଗୁଡ଼ା ଯେମିତି କବାଡ଼ିରେ ମଧ୍ୟ କବାଡ଼ିଖାନାରେ ଦେଖିବାକୁ ମିଳିଛି ଯେ କବାଡ଼ି ଜାଗାରେ ଏହା ବିକ୍ରି ହେଉଥିବାର ମଧ୍ୟ ଆମେ ଦେଖିଛେ। ଏ ସାଇକେଲର ଗୋଟିଏ ଗୋଟିଏ ମୂଲ୍ୟ ରହିଛି 25,000 ଲେଖା। ପ୍ରତି ସାଇକେଲର ମୂଲ୍ୟ ରହିଛି 25,000। ଏହାକୁ ମଧ୍ୟ ରକ୍ଷଣାବେକ୍ଷଣ କରିବା ପାଇଁ ସରକାର ମଧ୍ୟ 5,000 ଟଙ୍କା ଲେଖା ଯେ ସ୍ମାର୍ଟ ସିଟି ମଧ୍ୟ ପ୍ରତିବର୍ଷ ବାବଦରେ ଦେଉଛି। ଏବଂ କିନ୍ତୁ ପ୍ରକୃତ ପରିସ୍ଥିତିରେ ସାଇକେଲର ସ୍ଥିତି ରହିଛି ଏହା। ମୋ ସାଇକେଲ ର ଅଭିଯାନର ପ୍ରୟାସ ଏହା ରହିଛି। କେତେ ସୁସ୍ଥ ରହିଛି ଆଜି ରାଜଧାନୀବାସୀ, କେତେ ପ୍ରଦୂଷଣ ମୁକ୍ତ ରହିଛି ମୋ ସାଇକେଲ ମାଧ୍ୟମରେ, ତାହା ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହେଇଛି। ଦେଖିପାରୁଥିବେ, ଇଏ ହେଉଛି ତା ପାଇଁ ମଧ୍ୟ ଟ୍ରାକ୍ ହେଇଛି। ଇଏ ମଧ୍ୟ ମାନେ ସରକାର ଟଙ୍କା ବ୍ୟୟ କରି ତା ପାଇଁ ମଧ୍ୟ ଟ୍ରାକ୍ ଅଛି। ମୁଁ ମଧ୍ୟ ଅନୁରୋଧ କରିବି ଦେଖାଇବା ପାଇଁ ତାଙ୍କୁ ମଧ୍ୟ ଯେ କି ଆ ପାଇଁ ମଧ୍ୟ ସାଇକେଲ ଚଲେଇବା ପାଇଁ ମଧ୍ୟ ଇଏ ଟ୍ରାକ୍ ତିଆରି କରାଯାଇଛି। ନାଲି ରାସ୍ତାରେ ସାଇକେଲର ଟ୍ରାକ୍ ମଧ୍ୟ ତିଆରି କରିଛି। ଇଏ ହେଉଛି ସାଇକେଲର ଟ୍ରାକ୍ ଚଲେଇବା ପାଇଁ, ଇଏ ହେଉଛି ଚିତ୍ର ରହିଛି। ଏହାରି ମାଧ୍ୟମରେ ଆପଣ ସାଇକେଲ ଚଲେଇବେ, ସାଇକେଲ ଚଲେଇକିରି କେତେ ସୁସ୍ଥ ରହିବେ। କିନ୍ତୁ ପ୍ରକୃତ ଦୃଶ୍ୟ ରହିଛି, ଇଏ ହେଉଛି ସେହି ସାଇକେଲ, ଯେ କି ସାଇକେଲ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଲା ଭଳିଆ ଦିଶୁଛି। କାହାର ଚେନ୍ ଖସିଯାଇଛି ତ କାହାର ମୁକ୍ତ ଫୁଙ୍ଗଳା ହେଇକିରି ପଡ଼ିଛି, ତ କାହା କିଏ ଜଙ୍କ ଲାଗିଲାଣି, କିଏ ତ କାହାର ଅବସ୍ଥା ବେହାଲ ବର୍ତ୍ତମାନ ଦେଖିବାକୁ ଗଲେ। ତେଣୁକରି ଏଇଭଳି ଭାବରେ ଯେଉଁଭଳି ଭାବରେ 6 କୋଟି ଟଙ୍କା ବ୍ୟୟରେ ମୁଖ୍ୟମନ୍ତ୍ରୀ ଯିଏକି ନଭେମ୍ବର 28 2018ରେ ଘୋଷଣା କରିଥିଲେ ମୋ ସାଇକେଲର ଅଭିଯାନ ଯୋଜନା, ଏବଂ ସେ ଯୋଜନା ହେଉଛି ଆଜି ଏଇ ଅବସ୍ଥାରେ ପହଞ୍ଚିଛି। ସେ ଯୋଜନା ମାଧ୍ୟମରେ କେତେ ସୁଫଳ ହେଇଛନ୍ତି, କେତେ ରାଜଧାନୀବାସୀ ଯିଏକି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କି ପ୍ରଦୂଷଣ ମୁକ୍ତ ରହିବ ଏବଂ କିଭଳି ଭାବରେ ସୁସ୍ଥ ଏବଂ ନିରୋଗ ଯାପନ କରିବେ, ତାର ଅବସ୍ଥା ବର୍ତ୍ତମାନ ଏହା। କିଭଳି ଭାବରେ ସରକାର ଚେତିବେ ମଧ୍ୟ ଏହାର ବିଭିନ୍ନ ମାଧ୍ୟମରେ ପ୍ରକାଶିତ ହେଲା ମଧ୍ୟ ଖବର, ଏହା ମଧ୍ୟ ସରକାର ଚେତିବାର ନିରାଶ। ତେଣୁକରି ଆଜି ହେଉଛି ମୋ ସାଇକେଲ ଦିନରେ, ମୋ ସାଇକେଲ ଦିବସର ଅବସରରେ ସାଇକେଲର ବିକଳ ଚିତ୍ର ହେଉଛି, ଏ ହେଉଛି ରାଜଧାନୀବାସୀର ଚିତ୍ର। ଏବଂ ଯେଉଁଭଳି ଭାବରେ ଟଙ୍କା ଖର୍ଚ୍ଚ ହେଲା, ଏହା ଏକ ପାଣିର ପାଠଘର, ପାଣିର ଗାର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏ ହେଉଛି ସେଇ ଚିତ୍ର ରହିଛି। ଆମେ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ମୋ ସାଇକେଲର ଯୋଜନା ରହିଛି।
ମୁଁ ହେଉଛି ଅବିନାଶ ନାୟକ। ମୁଁ ବିଲଙ୍ଗ କରୁଛି ନୟାଗଡ଼ ଡିଷ୍ଟ୍ରିକ୍ଟରୁ, ବଟ୍ ମୁଁ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ। ଏଇଟା ମୋତେ ଏତିକି ଦୁଃଖ ଲାଗୁଛି ଆଜି ସାଇକେଲ ଦିବସରେ ଯେ ଏ ସାଇକେଲଟା ଏମିତି ପଡ଼ିଛି, କାରଣ ଆଜିକାଲି ଲୋକ ଆଉ ନିଜର ଫୁର୍ତ୍ତି କରିବାକୁ ଚାହୁଁନାହାନ୍ତି ଦେହକୁ, କିମ୍ବା ମାନେ ସବୁ ସଉକ ହେଇଗଲେଣି, ସବୁ ବାଇକ୍ ଫାଇକ୍ ଚଲେଇଲେଣି, କିଏ କାର୍ କଲେଣି ସବୁ, ଆଉ କିଏ ମାନେ ସାଇକେଲକୁ ପସନ୍ଦ କରୁନାହାନ୍ତି କି ସାଇକେଲ ରେଟ୍ କମିଗଲାଣି। ମାନେ ଏଇ ଯେଉଁ ମାର୍କେଟରେ ସାଇକେଲର ଦର ହିଁ କମିଗଲାଣି। ମାନେ ଏଇସବୁ ଜିନିଷ ପଡ଼ିଛି, ଦେଖ, ଚିରିକି ଫାଟିଗଲାଣି। ହେଲେ ତା'ର ମାନେ ଚାହିଦା କ'ଣ ପାଇଁ ଆସୁନି ନା ଲୋକ ସବୁ ସଉକି ହେଇଗଲେଣି ସେଇଥିପାଇଁ। ଆଉ ଗୋଟେ ମେନ୍ କଥା ହେଉଛି, ମାନେ ସେ ମୋଦି ସରକାର ହୁଅନ୍ତୁ କି ସେ ନବୀନ ସରକାର ହୁଅନ୍ତୁ, ସମସ୍ତେ କହୁଛନ୍ତି ଯେ ତୁମେ ଶରୀର ସୁସ୍ଥ ପାଇଁ ସକାଳୁ ଡେଲି ଇଏ କର, ସିଏ କର, ସମସ୍ତେ ଆଡ଼ଭର୍ଟାଇଜ୍ କରୁଛନ୍ତି। କିନ୍ତୁ କେହି ଗୋଟେ ମାନେ ସେମିତି ଗୋଟେ ଟାଇପ୍ର ଗୋଟେ କିଛି ପ୍ରୋଗ୍ରାମ୍ କରୁନାହାନ୍ତି, ଯେଉଁ ଟାଇପ୍ର କି ଲୋକମାନେ ସମସ୍ତେ ମାନେ କିଛି ଗୋଟେ ଆଗ୍ରହୀ ହେବେ କିଛି ଗୋଟେ କରିବା ପାଇଁ କି ସକ୍ସେସଫୁଲ୍ ଭାବରେ ଗୋଟେ କିଛି ଗୋଟେ ଆୟୋଜନ ନେବେ। ଆଜି ଗୋଟେ ରିସେଣ୍ଟଲି ଗୋଟେ ଦେଖୁଥିଲି, ମୁଁ ବାଟରେ ଆସୁଥିଲି, ମାତ୍ର ଚାରି ପାଞ୍ଚଟା ପାଞ୍ଚ ଜଣ ଲୋକ ସାଇକେଲିଂ କରୁଥିଲେ, କିନ୍ତୁ ତାକୁ ମାନେ କ୍ଲାପିଂ କରିବା ପାଇଁ କି ତାକୁ ଏନକରେଜ୍ କରିବା ପାଇଁ ବି ଲୋକ ନାହାନ୍ତି କି ସେମାନଙ୍କ ସହିତ ମାନେ ଯଦି 100 ଜଣରୁ ଅଧିକ ଲୋକ ଯଦି ଗୋଟେ ରେସିଂ ହୁଅନ୍ତା କି ପ୍ରୋଗ୍ରାମ୍ କରାଯାଆନ୍ତା, ତାହେଲେ ଏଇ ସାଇକେଲ ଦିବସର କିଛି ଗୋଟେ ଭାଲ୍ୟୁ ରହନ୍ତା। ବଟ୍ ସେଟାର ଭାଲ୍ୟୁ ଏଥିପାଇଁ ରହୁନି ଯେ ଆମର ଏନକରେଜିଂ ପାୱାର କମିଗଲାଣି, ଆଉ ମେନ୍ ହେଉଛି ଆମର ଲୋକ ସୌକିନ ହେଇଗଲେଣି। ବାସ୍, ମୁଁ ସେତିକି କହିପାରିବି।
ତାହେଲେ 25,000 ଗୋଟେ ସାଇକେଲର ମୂଲ୍ୟ ହେଉଛି, ଏ ସାଇକେଲର ମୂଲ୍ୟ 25,000। ଆଜି ଏଇଭଳି ଅବସ୍ଥାରେ ପହଞ୍ଚି, କିନ୍ତୁ ସରକାର କୁହନ୍ତି ଦେଉଛନ୍ତି 5,000 ଲେଖା ପ୍ରତିବର୍ଷ ରକ୍ଷଣାବେକ୍ଷଣ ପାଇଁ।
ଇଏ ମାନେ ୟାର ରେଟ୍ 25,000 ମୋତେ ଶୁଣିଲେ ଏଥିପାଇଁ ମାନେ ଖରାପ ଲାଗୁଛି, କାରଣ ଇଏ ମାନେ ମୁଁ ଯେତେବେଳେ ପଢ଼ୁଥିଲି +2 ଲାଇଫ୍ରେ।
ମାନେ ମୁଁ ବାପାଙ୍କୁ କହିଲି, ମୁଁ ଗୋଟେ ଗିଅର ପକା ସାଇକେଲ ଚଲେଇବି। ସେ କହିଲେ, ତୁ ସେଇ ସାଇକେଲ ଚଲେଇବୁ କ'ଣ ପାଇଁ? ଆଉ 20,000 ଦେଇକି ମୁଁ ଗୋଟେ ବାଇକ୍ କାହିଁ ନ ଦେଇଦେବି? ମୁଁ ସେ ସମୟ କହିଲି, ଯଦି ତୁମେ ବାଇକ୍ରେ ତ ସବୁ ଜାଗାକୁ ଯାଇହେବ, ହେଲେ ଯେଉଁ ବାଇକ୍ରେ ଯେଉଁ ସାଇକେଲରେ ଯେଉଁ ମଜା ଥାଏ ସାଇକେଲ ଚଲେଇକି ଯିବାର, ସେଇ ମଜା ଆଉ କେଉଁଥିରେ ଆସିବନି। ସେ ସମୟରେ ସେ କହିଲେ, ସେ ସମୟରେ ଆର୍ଥିକ ସହାୟତା ସୂଚୀରୁ ମୁଁ କିଣିପାରିଲିନି, ଆଜି ପର୍ଯ୍ୟନ୍ତ ବାଇକ୍ ବି କିଣିପାରିନି। ହେଲେ ଆଜି ପର୍ଯ୍ୟନ୍ତ ସେଇ ଡ୍ରିମ୍ଟାକୁ ମୁଁ ପୂରଣ କରିପାରିନି ଯେ ମାନେ ଆଜି ସାଇକେଲ ଦିବସରେ ଚଲେଇବାକୁ ବି ଇଚ୍ଛା ହେଲେ ବି ଚଲେଇ ପାରୁନି। ତ ଦୁଃଖର ବିଷୟ ଏଇଟା।
ମୁଁ ପୁନର୍ଭାଗ୍ୟ ଶତପଥୀ, କିଟ୍ କଲେଜରେ ପଢ଼ୁଛି। ଆସିଥିଲି ଦେଖିବାକୁ ମୁଭି, ଆଉ ଆଜି ବିଶ୍ୱ ସାଇକେଲ ଦିବସ। ତ ଏଠି ଦେଖିଲି ଯେ ସାଇକେଲ ଗୁଡ଼ାକ ଏମିତି ସବୁ ପଡ଼ିଛି, କିଏ ଟେକ୍ କରିବାକୁ, କିଏ କେୟାର କରିବାକୁ କିଏ କିଛି ନାହାନ୍ତି। ତ ଏଇଟା ଯଦି ପ୍ରଶାସନ ନଜର ରଖନ୍ତା, କିଛି ସାଇକେଲର ବ୍ୟବସ୍ଥା କରନ୍ତା, ତାହେଲେ କିଛି ଆଗକୁ ବଢ଼ନ୍ତେ ଲୋକ ବି କେତେ କିଛିଟା। ଯେଉଁମାନେ ବି ଏଠି ବସୁଛନ୍ତି, ଘଣ୍ଟା ଘଣ୍ଟା ଧରି ୱେଟ୍ କରୁଛନ୍ତି, ସିଏ ତାଙ୍କ ସକାଳୁ ସକାଳୁ ସାଇକେଲ ଚଲେଇଲେ ତାଙ୍କ ଦେହ ପାଇଁ ବି ସବୁ ଭଲ ହୁଅନ୍ତା। ତ ଏଇଟା ମୁଁ ଚାହୁଁଛି, ପ୍ରଶାସନ ଯଦି ନଜର ରଖିକି ସାଇକେଲର କିଛି ବ୍ୟବସ୍ଥା କରେ, ତାହେଲେ ଉପକୃତ ହେବେ।
ସାଇକେଲ ଗୋଟା କିଣା ହେଇଛି 25,000। ସ୍ମାର୍ଟ ସିଟି ମଧ୍ୟ 5,000 ଟଙ୍କା ବର୍ଷିକ ଦେଉଛି ରକ୍ଷଣାବେକ୍ଷଣ କରିବା ପାଇଁ। କିନ୍ତୁ ଆରି ଭିତରେ ଆମେ ଦେଖିବା, କାହାର ତ ଚେନ୍ ନାହିଁ, କିଏ ତ ପୁରା ମୁକ୍ତ ଫୁଙ୍ଗୁଳା ଭାବରେ ପଡ଼ିଛି।
ହଁ, ସେଇଟା ଦେଖିବା କଥା। ଲୋକ ଆଜିକାଲି ସବୁ କାର୍ ଆଉ ବାଇକ୍ ସବୁ ୟୁଜ୍ କରୁଛନ୍ତି, ସେଣୁକରି ସାଇକେଲକୁ ଆଜିକାଲି ପଚାରୁନାହାନ୍ତି। ତ ସେଇଟା ହେଉଛି ମେନ୍ ରିଜନ୍, ଯେଉଁଟାକି ପ୍ରଶାସନ ବି ଗୁରୁତ୍ୱ ଦେଉନି। ତ ଲୋକ ବି ଯଦି ଚାହିଁବେ ସାଇକେଲକୁ ଆପଣେଇବେ, ତାହେଲେ ପ୍ରଶାସନ ବି ଗୁରୁତ୍ୱ ଦେବ।
ଭୁବନେଶ୍ୱରରୁ ମୁନାଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।